ବର୍ତ୍ତମାନ ଯେଉଁ ଆମେ କହୁଛେ ଲିଭର ସମସ୍ୟା ଏକ ବହୁତ କମନ୍ ପ୍ରୋବ୍ଲେମ୍ ହେଲାଣି। ମୋଷ୍ଟ ଅଫ୍ the ଲୋକ ଏବେ ଯଦି ଦେଖିବେ, ଆମ ସୋସାଇଟିରେ ଆରାଉଣ୍ଡ 30% ଲୋକ ଆମର ଫ୍ୟାଟି ଲିଭର ଦ୍ୱାରା ଆଫେକ୍ଟେଡ଼ ହେଇଥାଏ। ଲିଭର ଡ୍ୟାମେଜ୍ ହେବାର ଯେଉଁ କାରଣ ଥାଏ, ତା ଭିତରୁ ମୁଖ୍ୟତଃ ଗୋଟେ କାରଣ ହେଲା ଆଲକୋହଲ ବୋଲି। ସେକେଣ୍ଡ କାରଣ ଏବେ ଯେଉଁଟା ଥାଏ, ସେଇଟା ହେଉଛି ଆମର ନନ୍ ଆଲକୋହଲ, ଯେଉଁଟା ବି ମୋଟା, ଆପଣ ମୋଟା ଅଛନ୍ତି, ଡାଇବେଟିସ୍ ଅଛି ଆପଣଙ୍କର ବା କୋଲେଷ୍ଟ୍ରଲ୍ ବହୁତ ବଢ଼ିକି ଅଛି, ଏସବୁ ଗୁଡ଼ା ଲିଭରକୁ ଡ୍ୟାମେଜ୍ କରିଥାଏ, ଲିଭରରେ ଫ୍ୟାଟ୍ ଜମା କରିଥାଏ। ତେଣୁ ଆମେ ଯଦି ଦେଖିବା, ଆମେ ଏଇଟାକୁ ଯେଉଁ ଲିଭରକୁ ସୁସ୍ଥ ରଖିବା, ଯେମିତି ପ୍ରଥମେ ଲିଭର ଫ୍ୟାଟି ଲିଭର ହେଇଥାଏ, ତାପରେ ଆଗକୁ ଯାଇକି ଧୀରେ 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 ବହୁତ ସାରା ଷ୍ଟେଜ୍ ଦେଇକି ଲିଭର ସିରୋସିସ୍ ଆଡ଼କୁ ଯାଇଥାଏ। ତିନିଟା ଜିନିଷ, ଗୋଟେ ହେଲା ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିବାର ଅଛି, ହେଲ୍ଦି ଡାଏଟ୍ ନେବାର ଅଛି ଆଉ ଏକ୍ସରସାଇଜ୍ କରିବାର ଅଛି। ଆଜିକାଲି ଜମାନାରେ ବହୁତ ସାରା ଲୋକ ଏବେ day by day alcohol consumption ବଢ଼ି ବଢ଼ି ଚାଲିଛି। ଆମର ଯେମିତି କହେ, ଆମେ ଯେତେ ସବୁ ଖାଦ୍ୟ ଖାଉଛେ, ସେଇଟା ସବୁ ଇଣ୍ଟେଷ୍ଟାଇନ୍ରେ ଆବଜର୍ପସନ୍ ହୁଏ। କିନ୍ତୁ ଆଲକୋହଲ ଯେଉଁଟା ଆମେ ନେଉଛେ, ଇଭିନ୍ ଆପଣ ଗୋଟେ ଗ୍ଲାସ୍ ଆଲକୋହଲ ନେଉଛନ୍ତି, ବିୟର୍ ନେଇଯାଉଛନ୍ତି, ସେ ଡାଇରେକ୍ଟ ଆମର ଷ୍ଟୋମାକ୍ରୁ ବ୍ଲଡ଼ ଷ୍ଟ୍ରିମ୍କୁ ଆବଜର୍ପସନ୍ ହେଇଥାଏ ଆଉ ଲିଭର ଯାଇକି ସେଇଟା ଫ୍ୟାଟ୍ ଆକାରରେ ଜମା ହେଇଥାଏ। ଆଉ ତାକୁ ଆମେ ବର୍ନ କରିବା ପାଇଁ ଆମକୁ ଭାବନ୍ତୁ, ଆମକୁ ଗୋଟେ ଘଣ୍ଟା ରନିଂ କରିବାକୁ ପଡ଼ିବ। ଯଦି ଆମେ ସେଇଟା ନ କଲେ, ସେଇଟା ଆମ ଲିଭରରେ ଯାଇକି ଫ୍ୟାଟ୍ ଆକାରରେ ଜମା ହେଇକି ରହିଲା। ତେଣୁ ଆପଣ ଯେତେ ସବୁ ଏଇ ନିଶା ଦ୍ରବ୍ୟ ନେଉଛନ୍ତି, ମୁଖ୍ୟତଃ ଆଲକୋହଲ, ସେଇଟାକୁ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ। ସେକେଣ୍ଡ ଜିନିଷ ହେଲା ଡାଏଟ୍। ଡାଏଟ୍ର ଯେଉଁ ଆମର ବେସିକ୍ ପ୍ରିନ୍ସିପଲ୍ ହେଲା, ଆମେ ଯେତେ ଖାଉଛେ, ସେଇଟା ଆମ ବଡ଼ିରେ କିଲୋ କ୍ୟାଲୋରି ହିସାବରେ ରହିଥାଏ। ଆମେ ଖାଉଛେ ଯେତିକି ଆଉ ସେଇଟା ଆମ ଏକ୍ସରସାଇଜ ଦ୍ୱାରା ସେଇଟା ବଡ଼ିରେ ଏକ୍ଜଷ୍ଟ ହେଇଥାଏ। ଯଦି ଆମେ ଖାଇବାର ମାତ୍ରା ଅଧିକ ଅଛି ଆଉ କମ୍ ୟୁଟିଲାଇଜ୍ କରୁଛେ, ତାହେଲେ ସେଇ ଏକ୍ସଟ୍ରା କ୍ୟାଲୋରି ଯାଇକି ଲିଭରରେ ଫ୍ୟାଟ୍ ଆକାରରେ ଜମା ହେଇକି ରହିଥାଏ। ତେଣୁ ଆମେ କ'ଣ କରିବା? ଡାଏଟ୍ରେ ଆମର ଯେଉଁ ବେସିକ୍ ପ୍ରିନ୍ସିପଲ୍ ହେଲା, ଆମ ଚାରି ପ୍ରକାର ଥାଏ। ଗୋଟେ ହେଲା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ଆଉ ଫାଇବର୍ସ। ତେଣୁ କାର୍ବୋହାଇଡ୍ରେଟ୍ ରିଚ୍ ଡାଏଟ୍ କେଉଁଥିରେ ଥାଏ? ଯେମିତି ମୁଁ କହିଲି, ଭାତ, ଆଳୁ, ମାଟି ତଳୁ ଯେଉଁ ଜିନିଷ ବାହାରିଥାଏ, ସେଥିରେ ମୁଖ୍ୟତଃ କାର୍ବୋହାଇଡ୍ରେଟ୍ ଥାଏ। ପ୍ରୋଟିନ୍ କେଉଁଥିରେ ଥାଏ? ଆମର ଡାଲି ହେଲା, ମାଛ ହେଲା, ଅଣ୍ଡା ହେଲା, ପନିର ହେଲା, ଏଥିରେ ଆମ ପ୍ରୋଟିନ୍ ବେଶୀ ଥାଏ। ଫ୍ୟାଟ୍ କେଉଁଥିରେ ବେଶୀ ଥାଏ? ଯେଉଁଟା ଘିଅ ହେଲା, ଅଏଲ୍ ହେଲା ବା ଆମର ଚର୍ବି ହେଲା, ଏଥିରେ ଫ୍ୟାଟ୍ ବେଶୀ ଥାଏ। ଫାଇବର୍ସ ଯେଉଁଟା ଆମର ଭେଜିଟେବୁଲ୍ସ, ଫ୍ରୁଟ୍ସ, ଏଥିରେ ଫାଇବର ଥାଏ। ତେଣୁ ଏଇ ଯେଉଁ ଚାରି ପ୍ରକାର ଡାଏଟ୍ ରହିଲା, ଆମର ଡାଏଟ୍ରେ ମୁଖ୍ୟତଃ ବେଶୀ ଫାଇବର ରହିବା ଦରକାର, ବେଶୀ ପ୍ରୋଟିନ୍ ରହିବା ଦରକାର, କମ୍ ମାତ୍ରାରେ କାର୍ବୋହାଇଡ୍ରେଟ୍ ରହିବା ଦରକାର ଆଉ ଫ୍ୟାଟ୍ କମ୍ ରହିବା ଦରକାର। ବ୍ରେକଫାଷ୍ଟରେ ମୁଁ ସଜେଷ୍ଟ କରିବା ହିସାବରେ ଫାଇବର କଣ୍ଟେଣ୍ଟ ବେଶୀ ରହିବ। ଯଦି ଆପଣ ଫ୍ରୁଟ୍ସ ଖାଉଛନ୍ତି, ଫ୍ରୁଟ୍ସ ଭିତରେ ଆପଲ୍ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ରୁଟ୍, ତା'ର ବହୁତ ଫାଇବର କଣ୍ଟେଣ୍ଟ ଥାଏ। ଯଦି ଆପଣ ଡେଲି ଗୋଟେରୁ ଦୁଇଟା ଆପଲ୍ ଖାଉଛନ୍ତି, ସେଥିରେ ଫାଇବର ମିଳିବ। ସେକେଣ୍ଡ ଜିନିଷ ହେଲା, ସେ କ'ଣ ଗଟ୍ର ଯେଉଁ ଇଣ୍ଟେଷ୍ଟାଇନ୍ର ବ୍ୟାକ୍ଟେରିଆକୁ ବହୁତ ହେଲ୍ଦି ବ୍ୟାକ୍ଟେରିଆ ମଧ୍ୟ ବଢ଼େଇଥାଏ। ତେଣୁ ଫ୍ରୁଟ୍ସ ନେବେ ସକାଳୁ, ଯଦି ଗୋଟେ ଦୁଇଟା ଆପଲ୍ ନେଇପାରିବେ, ବହୁତ ଭଲ କଥା। ତା ସହିତ ଆପଣ ଯାହା ଖାଉଛନ୍ତି, ଆମର ଓଡ଼ିଆ ଲୋକ ଚୂଡ଼ା ହେଲା ବା ଆମର ଯେଉଁ କିଛି ଭେଜିଟେବୁଲ୍ସ ବି ସାଥିରେ ନେଇପାରିବେ, ରୁଟି ଆଉ ଭେଜିଟେବୁଲ୍ସ ଖାଇପାରିବେ। ଦ୍ୱିପହରେ ଆପଣଙ୍କର ଖାଇବାରେ ପ୍ରୋଟିନ୍ ବେଶୀ ରହିବା ଦରକାର, ଯେମିତି ଡାଲି ହେଲା, ମାଛ ଖାଇପାରିବେ, ଅଣ୍ଡା ଖାଇପାରିବେ। କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ଯେମିତି ଭାତ, ଏସବୁ ଜିନିଷର, ଆଳୁ ହେଲା, କଣ୍ଟେଣ୍ଟ କମ୍ ରହିବା ଦରକାର। ଥାର୍ଡ଼ ଜିନିଷ ହେଲା, ଆପଣ ଇଭିନିଂ ସ୍ନାକ୍ସ କିଛି ନେବେ। ଯେ ରାତିରେ ଯେତେବେଳେ ଖାଉଛନ୍ତି, ରାତିରେ ଆମର ଓଡ଼ିଆ ଲୋକ କିଛି ଲୋକ ଭାତ ଖାଆନ୍ତି, କିଛି ଲୋକ ରୁଟି ଖାଆନ୍ତି। ତେଣୁ ଭାତ ଅପେକ୍ଷା ମୁଁ ପ୍ରିଫର୍ କରେ ରୁଟି। ଆଜିକାଲି ଆମର ଯେଉଁ ଇଏ ଆସୁଛି, ବାଜରା ରୁଟି ହେଲା, ଏଇଟା ବହୁତ ଭଲ, ଫାଇବର କଣ୍ଟେଣ୍ଟ ବହୁତ ଅଧିକ ଥାଏ। ଆମେ କହୁ ଏରୋବିକ୍ ଏକ୍ସରସାଇଜ୍ କରିବାଟା ବେଟର୍। ଏରୋବିକ୍ ଏକ୍ସରସାଇଜ୍ର ମାନେ କ'ଣ? ରନିଂ କରିବା, ସାଇକେଲ ଚଲେଇବା, ସୁଇମିଂ କରିବା ବା ବ୍ୟାଡ଼ମିଣ୍ଟନ ଖେଳିବା, ଏଇଟାକୁ ଆମେ କହୁ ଏରୋବିକ୍ ଏକ୍ସରସାଇଜ୍। ଯେଉଁଠି ଏଇଟା ଆଭେଲେବିଲିଟି ଅଛି, ସେଇଟା କରିବା ବହୁତ ଭଲ କଥା। ଯଦି ନାହିଁ, ଆପଣ ଜିମ୍ ବି ଯାଇପାରିବେ। ଏକ୍ସରସାଇଜଟା କେଉଁ ସମୟରେ କରିବାଟା ବେଟର୍, ସକାଳୁ ନା ସନ୍ଧ୍ୟାବେଳେ? ମୋ ହିସାବରେ ସକାଳୁ ଏକ୍ସରସାଇଜ୍ କରିବା is perfect thing, ଭଲ ଜିନିଷ। କାହିଁକିନା ଯେତେବେଳେ ଆପଣ ଏକ୍ସରସାଇଜ୍ ସକାଳୁ କରୁଛନ୍ତି, ଆପଣଙ୍କର କ'ଣ ହେବ, ଗୋଟେ ଆମର ବଡ଼ିର ଗୋଟେ ହରମୋନ୍ ରିଲିଜ୍ ହୁଏ, ଏଣ୍ଡୋରଫିନ୍। ସେ ଆପଣଙ୍କୁ ବହୁତ ଖୁସି ରଖେ। ଆପଣ ଦେଖିବେ ଯେ ସକାଳୁ ଯଦି ଆପଣ ଏକ୍ସରସାଇଜ୍ କରିଛନ୍ତି ବା ରନିଂ କରିଛନ୍ତି, ଆପଣଙ୍କ ଦିନସାରା ମୁଡ଼୍ ବି ଭଲ ରହିବ। ଏହା ବ୍ୟତୀତ କ'ଣ ହୁଏ, ଯେତେବେଳେ ଆମର ଯେଉଁ ମସଲ୍ ଯେତେବେଳେ ହୁଏ, ଏକ୍ସରସାଇଜ୍ କଲାବେଳେ ମସଲ୍ର ଗୋଟେ ପେନ୍ ହୁଏ, ମସଲ୍ ଏକ ହୁଏ। ସିଏ କ'ଣ କରେ, ସେଇ ମସଲ୍ ପେନ୍ ହେବା ଦ୍ୱାରା ସେ ଆମର ବଡ଼ିର ଯେଉଁ ଏକ୍ସଟ୍ରା ଏନର୍ଜି ବା ଏକ୍ସଟ୍ରା କ୍ୟାଲୋରିକୁ ୟୁଟିଲାଇଜେସନ୍ କରିଥାଏ। ଡେଲି ଆପଣଙ୍କୁ 45 ମିନିଟ୍ କରିପାରିଲେ ଭଲ କଥା, ଆଉ at least 5 days per week କରିବା ଦରକାର।